ତାକୁ କହୁଛୁ, ସେ ତତେ ବି ଟିକେ ବି ଏତୁ ପାଉନି।
ଏତେ ଦିନ ହେଲା ଆସିଛି, ଦିନକ ପାଇଁ ଟିକିଏ ବି ପଚାରୁନି।
ଆଉ ବାପା, ସେଦିନର ଭୁଲ ପାଇଁ ମତେ ଅପମାନ ଦିଅନା, ପାରୁଛ ଯଦି ଅଭିଶାପ ଦେଇଦିଅ। ସେ ମାୟାବିନୀ କଥାରେ ପଡି ମୁଁ ତୁମକୁ କେତେ ହତାଦର କରିଛି, ଆଉ କାହ୍ନା ଭାଇକି ମଧ୍ୟ ଘୃଣା କରିଛି। ମୋ ଆଖି ଖୋଲି ଯାଇଛି ବାପା। ବୋଉ, ମତେ ତୁ କ୍ଷମା କରିଦେ ବୋଉ।
ବାପା, ତୁମ ସ୍ଥାନ ବଦଳି ଯାଇଛି, ଏବେ ଆମର ସ୍ଥାନ ନାହିଁ।
ଗୋଟିଏ ଦିନରେ ଏତେ ଖୁସି ମୁଁ କେଉଁଠି ରଖିବି? ଆଖି ଦୁଇଟା ଖୋଲି ଯାଇଛି।
ମଉସା,
ମଉସା ତା ନିଜ ଭୁଲକୁ ବୁଝିପାରିଛି। କାହ୍ନା ମଧ୍ୟ ମଥୁରା ଛାଡ଼ି ଗୋପପୁରକୁ ଆସିଛି।
ମଉସା, ମାଉସୀ, ସେଇଦିନ ଭାଇର ଗ୍ରହ ଶାନ୍ତି ଯଜ୍ଞ ଆସିଥିଲି, କିନ୍ତୁ ଭୁଲରେ ସେଇ ମହେଶ ଧାରା ଆପଣଙ୍କୁ ମାଡ଼ ମାରିଥିଲା। କିନ୍ତୁ ସେଥିରେ କାହ୍ନାର କିଛି ଦୋଷ ନାହିଁ, କାରଣ ସେ ମହେଶ ଧାରା ମାତ୍ର ଅସ୍ତ୍ର କରି କାହ୍ନା ଭାଇକୁ ରାସ୍ତାରୁ ହଟିଯିବାକୁ ଚାହୁଁଥିଲା।
ମୋର ଦୁଇ ଦୁଇଟା ପୁଅ ଥିଲେ, ଏ ମୋର ଆଜିଠୁ ତିନିଟା ପୁଅ ହୋଇଗଲେ।
ମୁଁ କଣ ତୁମ ପୁଅ ନୁହେଁ? ମୋତେ ଟିକେ କୋଳେଇବନି?
କିଏ କହିଲା? କିଏ କହିଲା ତୁମ ପୁଅରେ? ମୋ କୋଳକୁ ଆ।
ମା,
ଗଲେ ଦୁଇ ଦୁଇଟା ଅବାଧ୍ୟ ପୁଅ। କାହ୍ନା ମଧ୍ୟ ମଥୁରାରୁ ଗୋପପୁରକୁ ଫେରି ଆସିଲା। ହେଲେ ସେ ରାଧା କାହାର ହେବ?
ରାଧା ତ ଯୁଗେ ଯୁଗେ କାହ୍ନାର। ତାଙ୍କ ଯୋଡ଼ିକେ ଅଲଗା କରିଛେ ନା କରେ ପାରିବ?
ହେଲେ ରାଧା ତ ତୋ ସ୍ତ୍ରୀ।
ଖାଲି ଶଙ୍କା ସିନ୍ଦୁର ଦେଇଦେଲେ କେହି କାହାର ସ୍ତ୍ରୀ ହୋଇଯାଏ ନାହିଁ। ବାହାଘର ହଉଛି ମନର ମିଳନ ସ୍ଥଳ। ସେଦିନ ତା ଭାଇ ବାଧ୍ୟ ହୋଇ ତା ହାତକୁ ମୋ ହାତ ଛନ୍ଦି ଦେଇଥିଲା, କିନ୍ତୁ ରାଧା ସବୁବେଳେ କାହ୍ନାର।